ଅଯୋଗ୍ୟ ଘୋଷିତ ହୁଅନ୍ତି ରାଜନେତା? ସଦସ୍ୟତା ହରାଇବାର କଣ ରହିଥାଏ କାରଣ? ଜନପ୍ରତିନିଧିଙ୍କ ଅଧିନିୟମକୁ ଚ୍ୟାଲେଞ୍ଜ କରାଯାଏ କାହିଁକି? କେବଳ ରାହୁଲ ନୁହନ୍ତି, ଆଜମ ଖାନ, ଲାଲୁ ଓ ଜୟଲଳିତ ବି ହୋଇଥିଲେ ଅଯୋଗ୍ୟ ଘୋଷିତ। ତେବେ ଏସବୁକୁ ନେଇ ଦେଖିବା ଆମର ସ୍ପେଶାଲ ରିପୋର୍ଟ, ଲାଲୁଙ୍କଠାରୁ_ରାହୁଲଙ୍କ_ପର୍ଯ୍ୟନ୍ତ। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଲୋକସଭା ସଦସ୍ୟତା ରଦ୍ଦ ହୋଇଯାଇଛି। ସୁରଟ କୋର୍ଟ ତାଙ୍କୁ ମୋଦି ସାଙ୍ଗିଆ ମନ୍ତବ୍ୟ ମାମଲାରେ ଦୋଷୀ ସାବ୍ୟସ୍ତ କରି 2 ବର୍ଷ ଜେଲ ଦଣ୍ଡାଦେଶ ଶୁଣାଇବାର ଦିନକ ପରେ ତାଙ୍କ ସଂସଦ ସଦସ୍ୟତା ଚାଲିଯାଇଛି। ସେ କେରଳର ୱାଇନାଡରୁ ଲୋକସଭା ସାଂସଦ ରହିଥିଲେ। ତେବେ ରାହୁଲଙ୍କ ପୂର୍ବରୁ କିଛି ନେତାଙ୍କ ସଂସଦ ଓ ବିଧାନସଭା ସଦସ୍ୟତା ବି ଚାଲିଯାଇଥିଲା। ଏମାନଙ୍କ ମଧ୍ୟରେ ଆରଜେଡି ସୁପ୍ରିମୋ ଲାଲୁ ପ୍ରସାଦ ଯାଦବ, ସପା ନେତା ଆଜମ ଖାନ ଓ ପୂର୍ବତନ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଜେ ଜୟଲଳିତା ପ୍ରମୁଖ ରହିଛନ୍ତି। ଲାଲୁ ପ୍ରସାଦ ଯାଦବ ଗୋଖାଦ୍ୟ ଦୁର୍ନୀତି ମାମଲାରେ ଦୋଷୀ ସାବ୍ୟସ୍ତ ହେବା ପରେ 2013ରେ ଲୋକସଭାରୁ ଅଯୋଗ୍ୟ ଘୋଷିତ ହୋଇଥିଲେ। ସମାଜବାଦୀ ପାର୍ଟି ନେତା ଆଜମ ଖାନ ଘୃଣା ଭାଷଣ ମାମଲାରେ 2019ରେ ଦୋଷୀ ସାବ୍ୟସ୍ତ ହେବା ପରେ ଉତ୍ତରପ୍ରଦେଶ ବିଧାନସଭା ତାଙ୍କର ସଦସ୍ୟତା ରଦ୍ଦ ଘୋଷଣା କରିଥିଲା। ରାମପୁର କୋର୍ଟ ଦ୍ୱାରା ଦୋଷୀ ସାବ୍ୟସ୍ତ ହେବା ପରେ ତାଙ୍କ ବିରୋଧରେ ଏହି କାର୍ଯ୍ୟାନୁଷ୍ଠାନ ହୋଇଥିଲା। ସେହିଭଳି କୋର୍ଟ ଦ୍ୱାରା ଦୋଷୀ ସାବ୍ୟସ୍ତ ହୋଇ ସଦସ୍ୟତା ହରାଇଥିବା ଅନ୍ୟ ନେତାମାନଙ୍କ ମଧ୍ୟରେ ତାମିଲନାଡୁର ପୂର୍ବତନ ମୁଖ୍ୟମନ୍ତ୍ରୀ ଜେ ଜୟଲଳିତା, ରାଜ୍ୟସଭା ସାଂସଦ ରସିଦ ମସୁଦ ଏବଂ ବିଧାୟକ ଅବଦୁଲ୍ଲା ଆଜମ ଖାନ ପ୍ରମୁଖ ରହିଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଜେ ଜୟଲଳିତା ଦୋଷୀ ସାବ୍ୟସ୍ତ ହୋଇଥିଲେ। ଏହାପରେ ତାଙ୍କୁ ଅଯୋଗ୍ୟ ଘୋଷଣା କରାଯାଇଥିଲା। କୋର୍ଟ ତାଙ୍କୁ 4 ବର୍ଷ ଜେଲ ଦଣ୍ଡାଦେଶ ଦେଇଥିଲେ ଏବଂ 100 କୋଟି ଟଙ୍କାର ଜୋରିମାନା ଲଗାଇଥିଲେ। ମେଡିକାଲ ସିଟ୍ ଆବଣ୍ଟନରେ ଅନିୟମିତତା ମାମଲାରେ ରସିଦ ମସୁଦ ଦୋଷୀ ସାବ୍ୟସ୍ତ ହୋଇଥିଲେ। 2013ରେ ତାଙ୍କୁ ରାଜ୍ୟସଭାରୁ ଅଯୋଗ୍ୟ ଘୋଷଣା କରାଯାଇଥିଲା। ସେହିଭଳି 15 ବର୍ଷ ତଳର ଏକ ରାସ୍ତା ଅବରୋଧ ମାମଲାରେ ଆଜମ ଖାନଙ୍କ ପୁଅ ଅବଦୁଲ୍ଲା ଆଜମ ଖାନ ଦୋଷୀ ସାବ୍ୟସ୍ତ ହୋଇଥିଲେ। ତାଙ୍କୁ କୋର୍ଟ 2 ବର୍ଷ ଜେଲ ଦଣ୍ଡାଦେଶ ପ୍ରଦାନ କରିଥିଲେ। ଏହାପରେ ତାଙ୍କୁ ଉତ୍ତରପ୍ରଦେଶ ବିଧାନସଭାରୁ ଅଯୋଗ୍ୟ ଘୋଷଣା କରାଯାଇଥିଲା। ସେହିଭଳି ଆଉ ଏକ ମାମଲାରେ କୋର୍ଟ ତାଙ୍କୁ ଦୋଷୀ ସାବ୍ୟସ୍ତ କରିବା ପରେ 2020 ଫେବୃଆରୀରେ ତାଙ୍କୁ ଅଯୋଗ୍ୟ ଘୋଷଣା କରାଯାଇଥିଲା। କୁଲଦୀପ ସିଂ ସେଙ୍ଗର, ପ୍ରଦୀପ ଚୌଧୁରୀ, ଅନନ୍ତ ସିଂ, ବିକ୍ରମ ସିଂ ସାଇନି, ଅନିଲ କୁମାର ସହଣୀ, ପିପି ମହମ୍ମଦ ଫେଜଲ ପ୍ରମୁଖ ନେତା ମଧ୍ୟ ଏହି ପରିସ୍ଥିତିର ସମ୍ମୁଖୀନ ହୋଇଛନ୍ତି। ଜନପ୍ରତିନିଧି ଆଇନ 1951 ଧାରା 8 ଅନୁଯାୟୀ ଯଦି ଜଣେ ସାଂସଦ ବା ବିଧାୟକଙ୍କୁ କୌଣସି ଅପରାଧରେ ଦୋଷୀ ସାବ୍ୟସ୍ତ କରାଯାଏ ଏବଂ ତାଙ୍କୁ 2 ବର୍ଷ ଅଥବା ତାଠାରୁ ଅଧିକ ଦିନ ଜେଲ ଦଣ୍ଡାଦେଶ ମିଳେ, ତେବେ ସେ ସଂସଦ କିମ୍ବା ବିଧାନସଭା ସଦସ୍ୟତା ପଦ ହରାଇବେ। ଏଥିସହ ଜେଲରୁ ମୁକୁଳିବାର 6 ବର୍ଷ ପର୍ଯ୍ୟନ୍ତ ନିର୍ବାଚନ ବି ଲଢ଼ିପାରିବେ ନାହିଁ। କିନ୍ତୁ ଯଦି ଉପର କୋର୍ଟରୁ ସମ୍ପୃକ୍ତ ନେତା ଦଣ୍ଡାଦେଶ ଉପରେ ରହିତାଦେଶ ଆଣିବାରେ ସମର୍ଥ ହୁଅନ୍ତି, ତେବେ ତାଙ୍କର ସଦସ୍ୟତା ବଜାୟ ରହିପାରିବ।